ରଜ ମହୋତ୍ସବରେ ମୁଁ ଫାଷ୍ଟ ଆଜି ଓପନିଂ କରିବାକୁ ଯାଉଛି। ଆଉ ମୋର ସହଯୋଗୀ ବାପି, ଶିପ୍ରା ମ୍ୟାଡ଼ାମ୍ ଆଉ ରୀନା ମ୍ୟାଡ଼ାମ୍, ଆମେ ସମସ୍ତେ ମିଶିକି ଗୋଟେ ଟ୍ରଷ୍ଟ ଆରମ୍ଭ କରୁଛୁ।
ଓକେ ମ୍ୟାଡ଼ାମ, କ'ଣ ଲକ୍ଷ୍ୟ ରଖିଛନ୍ତି ମମତା ସେବାରେ? ଏମିତି କ'ଣ ମମତା ବାଣ୍ଟିବେ?
ଲକ୍ଷ୍ୟ ରଖିଛି କି ଲୋକମାନଙ୍କ ସେବା କରିବି। ଆଉ ମୁଁ ବହୁତ ଆଗେଇବାକୁ ବହୁତ ମୋର ଇଚ୍ଛା, ଲୋକମାନଙ୍କୁ ଗରିବ ଦୁଃଖୀ ରଖିକି ସେବା କରିକି ମୁଁ ଭଲରେ ମାନେ ତାଙ୍କୁ ଭଲରେ ରଖିବାକୁ ଚାହୁଁଛି। ସେମାନଙ୍କୁ ଖରା ବର୍ଷାରୁ ସମସ୍ତଙ୍କୁ ରକ୍ଷା କରିବି, ଏତିକି।
ଡକ୍ଟର ପ୍ରଦ୍ୟୁମ୍ନ କେଶରୀ ପ୍ରହରାଜ ଆଉ ମ୍ୟାଡ଼ାମଙ୍କ ସହିତ ବହୁ ପୁରୁଣା ସମ୍ପର୍କ। ମମତା ସେବା ଟ୍ରଷ୍ଟ ଆରମ୍ଭ ହେଉଛି ଆଜିଠୁ। ଆଉ ମିଶିକି ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟ, ଅଣ୍ଡର ପ୍ରିଭିଲେଜ ଯେଉଁମାନେ ପିଲା, ଗରିବ ପିଲା, ଗରିବ ସ୍ତ୍ରୀ ଲୋକ, ସେମାନଙ୍କ ପାଇଁ ପାଠ ପଢ଼ାଠୁ ନେଇକି ସବୁ ପ୍ରକାର ହେଲ୍ଥ, ହାଇଜେନିକ୍ ସବୁ ପ୍ରକାର କାର୍ଯ୍ୟରେ ଆମେ ସଂଶ୍ଳିଷ୍ଟ ହେବୁ। ସମାଜରେ ଯେଉଁମାନଙ୍କର ଯାହା ବି ଅସୁବିଧା ସୁବିଧା ସବୁଥିରେ ଛିଡ଼ା ହେବାକୁ ଚେଷ୍ଟା କରିବୁ।
ସାର୍, ଆପଣ ଜଣେ ବି ସୋସିଆଲ ୱାର୍କର।
ଆଜ୍ଞା।
କଣ ଦେଖୁଛନ୍ତି, ମାନେ ମଣିଷମାନେ ବିନା ସ୍ୱାର୍ଥରେ ସୋସିଆଲ ୱାର୍କ କରିବାକୁ କେତେ ଆଗ୍ରହ କରୁଛନ୍ତି?
ଶୁଣନ୍ତୁ, ବିନା ସମାଜରେ ବହୁ ଗରିବ ନିଷ୍ପେଷିତ ଲୋକ ଅଛନ୍ତି, ଯେଉଁମାନେ କି ଖାଇବାକୁ ଗଣ୍ଡେ ବି ପାଉନାହାନ୍ତି, ବିଭିନ୍ନ ସୁଯୋଗ ସୁବିଧା ସୁଯୋଗରୁ ବଞ୍ଚିତ। ଆଉ ସେମାନଙ୍କ ପାଖରେ ପହଞ୍ଚିବାର ମୌଳିକ କର୍ତ୍ତବ୍ୟ। ଯଦି ଆମେ ତାଙ୍କ ମୁହଁରେ ମୁଠେ ଦାନା ଦେଇପାରିବା, ତା ମୌଳିକ ସୁବିଧା ପୂରଣ କରିପାରିବା, ତାଠୁ ଆଉ ବଡ଼ କଥା କିଛି ନାହିଁ ଜୀବନରେ।
ତ ମମତା ସେବା ଟ୍ରଷ୍ଟ ତରଫରୁ ମାନେ ଜଣେ ସୋସିଆଲ ୱାର୍କର ହିସାବରେ କଣ ଉଦ୍ଦେଶ୍ୟ, ମାନେ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ହେଉଛି ଆମେ ଯେତେ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ଆବଶ୍ୟକତା ପୂରଣ କରିବୁ ଆମ ସକ୍ଷମ ଅନୁସାରେ, ଆଉ ବହୁ ଲୋକଙ୍କୁ ଆମ ସହିତ ଯୋଡ଼ି ପାରିବୁ, ସେଇଟା ହିଁ ଆମ ପରମ ଉଦ୍ଦେଶ୍ୟ।
ଜଣେ ନାରୀ ବା ମହିଳାମାନେ ମିଶିକି କଣ ସୋସିଆଲ ୱାର୍କ କରିପାରିବେ?
ମହିଳା ହିଁ ସବୁ କିଛି କରିପାରିବେ। ବିନା ମହିଳାରେ ଆପଣଙ୍କର ବିନା ମହିଳାରେ କୌଣସି କାର୍ଯ୍ୟ ସମ୍ଭବ ହିଁ ନୁହଁ। ଆଉ ମହିଳା ଯେତେ ଆଗକୁ ଯାଇପାରିବେ, ପୁରୁଷ କେବଳ ସପୋର୍ଟରେ ରହିପାରନ୍ତି, କିନ୍ତୁ ମହିଳାଙ୍କ ଦ୍ୱାରା ହିଁ କାର୍ଯ୍ୟ ସମ୍ପାଦିତ ହୁଏ।
ସେଥିପାଇଁ ମହିଳାମାନଙ୍କୁ ସରକାର ଅଧିକ ସହଯୋଗ
ନିହାତି ଦେବା ଉଚିତ, କାହିଁକିନା ସେମାନଙ୍କର ଆତ୍ମୀୟତା, ସେମାନଙ୍କର କାର୍ଯ୍ୟ କରିବା ଶୈଳୀ ଅଲଗା। କାହିଁକିନା ଘର କରିବାଠୁ ଆରମ୍ଭ କରି ସମାଜ ଗଢ଼ିବାରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ମହିଳାମାନଙ୍କର ହିଁ ଥାଏ।
ପତ୍ର ଅପାଙ୍କ ସାଙ୍ଗରେ, ଭାଉଜଙ୍କ ସାଙ୍ଗେ କାମ କରେ।
ଆଚ୍ଛା, ଏ ମମତା ମ୍ୟାଡାମଙ୍କ ସହିତ ଆପଣ ଯୋଡ଼ି ହେବାର କଣ ଲକ୍ଷ୍ୟ ରହିଛି?
ମୂଳ ଲକ୍ଷ୍ୟ ହେଲା ଆମେ ବହୁତ ବହୁତ ସାଙ୍ଗ ହବୁ। ବାକି ହେଲା ସୋସିଆଲ ୱାର୍କ। ମୋତେ ସୋସିଆଲ ୱାର୍କ ତାଙ୍କର ବହୁତ ଆକୃଷ୍ଟ କରିଥିଲା, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଛି।
ଆଜି କଣ ପ୍ରତିଯୋଗିତା ହେଲା ଦିନରେ?
ପ୍ରତିଯୋଗିତା ଆରମ୍ଭ ହବ, କାମ ତ ଆଗରୁ ହେଇସାରିଛି। ଭାଉଜ ଆଗରୁ କାମ କରୁଛନ୍ତି, ଆମେ ତା କାମ କରୁଛୁ, ବଟ୍ ଏବେ ଗୋଟେ ମାନେ ଅର୍ଗାନାଇଜଡ ୱେରେ କାମ ହବ।
ମମତା ସେବା ଟ୍ରଷ୍ଟ ଆମର ମମତା ମ୍ୟାଡାମ, ମମତା ନାୟକ ମ୍ୟାଡାମ ଆରମ୍ଭ କରିଛନ୍ତି। ଏ ଟ୍ରଷ୍ଟ ଯେତେବେଳେ ନଥିଲା, ସେତେବେଳେ ମଧ୍ୟ ଏ ଗ୍ରୁପ ମମତା ମ୍ୟାଡାମ ଏବଂ ତାଙ୍କର ସାଥୀମାନେ ସମସ୍ତେ ମିଶିକି ଏ ଭୁବନେଶ୍ୱର ବାହାରେ ମଧ୍ୟ ମାନେ ବହୁତ ସେବାମୂଳକ କାର୍ଯ୍ୟ କରୁଥିଲେ। ସେମାନେ ଯେମିତି ବିଭିନ୍ନ ଆମର ଯୋଉ ଅନ୍ଧ ଆଶ୍ରମ ସବୁ ଅଛି, ବ୍ଲାଇଣ୍ଡ ଆଶ୍ରମ ମାନେ, ସେମାନଙ୍କୁ ସହଯୋଗ କରୁଥିଲେ, ଅନାଥ ଆଶ୍ରମ ମାନଙ୍କୁ ସହଯୋଗ କରୁଥିଲେ। ବିଭିନ୍ନ ଜାଗାରେ ଯାଇକି ସେମାନେ ଡୋନେସନ କାର୍ଯ୍ୟ କରନ୍ତି ଏବଂ ସେମାନେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଶୀତ ଦିନରେ ବସ୍ତ୍ର ବାଣ୍ଟିବା ଠାରୁ ଆରମ୍ଭ କରି କାର୍ଯ୍ୟ ଏମିତି କରୁଥିଲେ। କିନ୍ତୁ ତାକୁ ଗୋଟେ ଫର୍ମାଲି ଗୋଟେ ଫୋରମ ଦରକାର, ଯାହାଫଳରେ ସେମାନେ ଆଗକୁ ଆହୁରି ବେଟର ଭାବେ କାମ କରିପାରିବେ। ସେଥିପାଇଁ ସେମାନେ ଗୋଟେ ମମତା ସେବା ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ସଂଗଠନ କରିଛନ୍ତି। ତା ମାଧ୍ୟମରେ ସେ ସମାଜର ସମସ୍ତ ଲୋକଙ୍କୁ ଏକତ୍ରିତ କରିବେ ଏବଂ ସେମାନଙ୍କ ସେବା କରିବା ପାଇଁ ସେମାନଙ୍କୁ ମଧ୍ୟ ସମାଜରେ ନୂତନ ବାର୍ତ୍ତା ଦେବେ ଯେ ସେବା ହିଁ ଆମର ମାନବ ଧର୍ମ। ସେବା ମାଧ୍ୟମରେ ଆମେ ସମସ୍ତଙ୍କୁ ନିଜର କରିପାରିବା ଏବଂ ସେମାନଙ୍କର ସେବା କଲା ପରେ ମାନବ ସେବା ହିଁ ଈଶ୍ୱରଙ୍କ ସେବା, ସେଇ ବାର୍ତ୍ତା ଦେବା ପାଇଁ ସେମାନେ ଚାହାନ୍ତି।
ଆଚ୍ଛା।
ମୁଁ ହେଉଛି ଶିଳ୍ପା ମ୍ୟାଡ଼ାମ, ଡୁମଡୁମାର ଜଣେ ସଦସ୍ୟା।
କଣ କହିବେ, ଆଜି ଏ ସୁନ୍ଦର ମୁହୂର୍ତ୍ତରେ ଆପଣଙ୍କର ମମତା ସେବା ଟ୍ରଷ୍ଟ ଆଜି ଆରମ୍ଭ ହେବାକୁ ଯାଉଛି?
ମୁଁ ତ ବହୁତ କିଛି କହିବାକୁ ଚାହୁଁଛି। ଯେହେତୁ ମମତା ସେବା ଟ୍ରଷ୍ଟ ଆମ ଡୁମଡୁମାରେ ଆରମ୍ଭ ହୋଇଛି ଏ ବର୍ଷ, ମୋର ଲକ୍ଷ୍ୟ ହେଲା ଆର ବର୍ଷ ଆହୁରି ବହୁତ ବଢ଼ିଆ ବଡ଼ ଆକାରରେ ଆମେ କରିବୁ। ଡୁମଡୁମାର ନମ୍ବର 1 ଆମେ କରିବା ପାଇଁ ଚାହୁଁଛୁ। ରଜ ମହୋତ୍ସବ ସ୍ପେଶାଲ, ସେଥିରେ ଆମେ ପିଠା, ଝୋଟି ଆଉ ପିଲାମାନଙ୍କର ମେହେନ୍ଦି ସବୁ ପ୍ରକାର ରଖିବା ପାଇଁ ଚାହୁଁଛୁ। ଆଉ ମମତା ମ୍ୟାଡ଼ାମଙ୍କର ଗୋଟେ ବଡ଼ ନାଁ ରହୁ, ସେଥିପାଇଁ ଆମର।
ଆଜି
ରୀନାଞ୍ଜଳି ଭୋଳ, ସମାଜସେବୀ। ଆଉ ଆମେ ମମତା ମ୍ୟାଡ଼ାମ, ବାପି, ମୁଁ ଆଉ ଶିଳ୍ପା ମ୍ୟାଡ଼ାମ ମିଶିକି ମମତା ଗୋଟେ ଫାଉଣ୍ଡେସନ ଟ୍ରଷ୍ଟ ରହିଛି। ଆଉ ସେ ଟ୍ରଷ୍ଟରେ ଆମେ ଲୋକମାନଙ୍କର ସେବା କରିବୁ ଆଉ ଦୁଃଖୀ ରଙ୍କଙ୍କ ପାଖରେ ଯାଇକି ପହଞ୍ଚିବୁ। ଯେତେବେଳେ ଯାହାର ଯେତେବେଳେ ସାହାଯ୍ୟ ଦରକାର, ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଆଉ
ଆଜିର ଏ ପ୍ରୋଗ୍ରାମରେ କଣ ସବୁ ଆୟୋଜନ କରିଛନ୍ତି?
ପ୍ରୋଗ୍ରାମରେ ସବୁ ଆମର ଆୟୋଜନ ହେଇଛି ଦୋଳି ଆଉ ପାନ, ବିଭିନ୍ନ ପ୍ରକାର ସବୁ ପିଠା।
ସବୁ ପ୍ରକାର ଏଠି ଚାଲିଛି। ଆଉ
ଆଜି ଭଳିଆ ଦିନ କାହିଁକି ଚଏସ୍ କଲେ?
ଆଜି ଭଳିଆ ଦିନ ସବୁ ଝିଅମାନଙ୍କ ପାଇଁ ଏଇଟା ତ, ଆଉ ଏଇଟା ଖୁସିର ଦିନ, ଆଉ ରଜ ମହୋତ୍ସବଟା ସବୁ ଝିଅମାନଙ୍କ ପାଇଁ ଆଉ ବହୁତ ଆନନ୍ଦର କଥା। ଝିଅମାନେ ଦୋଳି ଖେଳୁଛନ୍ତି, ପୁଚି ଖେଳୁଛନ୍ତି, ସବୁ ପ୍ରକାର ଏନ୍ଜୟ କରୁଛନ୍ତି। ଆଉ
ଆଚ୍ଛା, ମମତା ମ୍ୟାଡାମଙ୍କ ପାଇଁ କଣ କହିବେ?
ମମତା ମ୍ୟାଡାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ସେ ବହୁତ ଅତି ପ୍ରିୟ ସାଙ୍ଗ, ଆଉ ତାଙ୍କର ଯୋଉ ମନୋବୃତ୍ତି ସେ ନେଇକି ଆଗକୁ ଯାଉଛନ୍ତି, ଆମେ ତାଙ୍କ ସହିତ ସପୋର୍ଟରେ ଅଛୁ। ଆଉ ତାଙ୍କର ଯେତେ ସପୋର୍ଟ ଦରକାର ଆମେ ତାଙ୍କୁ ସପୋର୍ଟ ଦବୁ।